ମଣିଷ ଆଉ ମରିବନି। ମୃତ୍ୟୁ ପରେ ଜୀବନ ଫେରିପାଇବା ସମ୍ଭବ। ମୃ-ତ୍ୟୁ-କୁ ଜୟ କରିବାର କ୍ଷମତା ଆଧୁନିକ ବିଜ୍ଞାନ ପାଖରେ ଅଛି। ଅମରତ୍ୱ ପାଇବା ପାଇଁ ବିଜ୍ଞାନ କରିଛି ନୂଆ ଆବିଷ୍କାର। ହଁ ଦର୍ଶକ ବନ୍ଧୁ, ଏହି ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ମନୁଷ୍ୟ ସଦା ଡରୁଥିବା ମୃ-ତ୍ୟୁ-କୁ ଯେ ହରେଇ ହେବ, ଏହା ହୁଏତ ବିଶ୍ୱାସ ବାହାରେ। କାହାକୁ ଏହା ସ୍ୱପ୍ନ ଭଳି ମଧ୍ୟ ଅନୁଭବ ହେଉଥିବ, କିନ୍ତୁ ପୁରା ଖବର ଶୁଣିଲେ ଆପଣ ଜାଣିପାରିବେ ଘଟଣା ପଛରେ ଥିବା ସତ୍ୟତା। ମନୁଷ୍ୟ ମୃତ୍ୟୁ ପରେ ସାଧାରଣତଃ ଆମେ ମଢ଼ ଶରୀରକୁ ପୋଡ଼ିଦେଉ କିମ୍ବା ପୋତିଦେଉ। ଏହା ଜୀବଜଗତର ଏକ ଚିରାଚରିତ ପ୍ରଥା। ଆମେ କଥାରେ କଥାରେ ମଧ୍ୟ କହିଦେଉ, ସଂସାର ମଧ୍ୟରେ ଦେହ ବହି ଦେବତା ହେଲେ ବି ମରଇ। କେଉଁ ପ୍ରାଚୀନ କାଳରୁ ମନୁଷ୍ୟ ମୃ-ତ୍ୟୁ-କୁ ଏକ ନିଷ୍ଠୁର ସତ୍ୟ ବୋଲି ସ୍ୱୀକାର କରିଆସିଛି। କିନ୍ତୁ ଏହା ମଧ୍ୟ ସତ, ପ୍ରାଚୀନ କାଳରୁ କିଛି ବ୍ୟକ୍ତି ମୃତ୍ୟୁ ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି। ମୃ-ତ୍ୟୁ-କୁ ନିର୍ବୋଧ ଭଳି ସ୍ୱୀକାର ନକରି ମୃତ୍ୟୁ ସହିତ ଲଢ଼େଇ କରିବାର ଅପଚେଷ୍ଟା ଜାରି ରହିଛି, କିନ୍ତୁ କେହି ସଫଳ ହୋଇନଥିଲେ। କିଏ ଚିର ଯୌବନ ପ୍ରାପ୍ତି ପାଇଁ ଚେଷ୍ଟା କରିଛି ତ କିଏ ମୃ-ତ୍ୟୁ-କୁ ଟାଳି ଆଜୀବନ ଅମରତ୍ୱର କାମନା କରିଛି। ଏସବୁ ପରୀକ୍ଷାମୂଳକ ଭାବେ ପୌରାଣିକ କାଳରୁ ମଧ୍ୟ ଚାଲିଆସିଛି। ପୌରାଣିକ କଥା ଚିତ୍ରରେ ମଧ୍ୟ ଆମକୁ ଦେଖିବାକୁ ମିଳିଥାଏ, ଅନେକ ସାଧୁ ସନ୍ଥ ଭଗବାନଙ୍କୁ ଅମରତ୍ୱ ବର ମାଗିଥାନ୍ତି। ବର୍ତ୍ତମାନ ସମୟରେ ମନୁଷ୍ୟକୁ ଜୀବିତ ରଖିବା ପାଇଁ ବିଜ୍ଞାନ ଆବିଷ୍କାର କରିଛି ଏକ ନୂଆ ପ୍ରଣାଳୀ, ଯାହା ମୃତ ମଣିଷକୁ ବଞ୍ଚେଇ ଦେବାର କ୍ଷମତା ରଖେ। କ୍ରାୟୋଜେନିକ୍ ପ୍ରିଜର୍ଭେସନ ପ୍ରଣାଳୀ ଦ୍ୱାରା ମୃତ ମଣିଷକୁ ପ୍ରିଜର୍ଭ କରି ରଖିହେବ, ଯେଉଁ ପଦ୍ଧତି ମାଧ୍ୟମରେ ଭବିଷ୍ୟତରେ ସେ ମଣିଷ ପୁଣି ଜୀବନ ଫେରିପାଇବାର ସମ୍ଭାବନା ରଖିଥାଏ। ସର୍ବପ୍ରଥମେ ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହିଁବି ଏହି କ୍ରାୟୋଜେନିକ୍ ପ୍ରିଜର୍ଭେସନ କ'ଣ ଆଉ କିଭଳି ପରିଚାଳିତ ହୁଏ। ଏହି ପ୍ରକ୍ରିୟାରେ ମୃତ ବ୍ୟକ୍ତିଙ୍କ ଶରୀର ଓ ଅଙ୍ଗ କୋଶିକାକୁ ସବୁଠାରୁ ଅଧିକ କମ୍ ତାପମାତ୍ରାରେ ରଖାଯାଇଥାଏ, ଯେଉଁଥିରେ ଶରୀର ବା ଯେଉଁ ଅଙ୍ଗକୁ ସଂରକ୍ଷିତ କରି ରଖାଯାଇଥାଏ ତାହା ସଢ଼େ ନାହିଁ। ଏଭଳି ସଂରକ୍ଷିତ କରି ରଖିବା ପଛରେ ରହିଛି ଏକମାତ୍ର କାରଣ, ମୃତ ମନୁଷ୍ୟର ଜୀବନ ପୁଣି ଫେରିବାର ବିଶ୍ୱାସରେ ଏଭଳି କରାଯାଇଥାଏ। ଏହି ବିଶ୍ୱାସରେ ମନୁଷ୍ୟକୁ ପ୍ରିଜର୍ଭ କରି ରଖାଯାଇଥାଏ କି ମୃତ ବ୍ୟକ୍ତି ଦିନେ ନା ଦିନେ ଜୀବିତ ହେବ। ପ୍ରଥମେ ମୃତ ଶରୀରକୁ କ୍ରାୟୋଜେନିକ୍ ପଦ୍ଧତିରେ ପ୍ରିଜର୍ଭ କରି ରଖାଯାଇଥାଏ। ଆଉ ଯେଉଁ ରୋଗରେ ଉକ୍ତ ବ୍ୟକ୍ତିର ମୃତ୍ୟୁ ହୋଇଥିଲା, ଯେବେ ତାହା ନିରାକରଣ କରିବାର କୌଣସି ବିକଳ୍ପ ଆବିଷ୍କାର ହେବ, ସେ ବ୍ୟକ୍ତିକୁ ପୁଣି ଜୀବିତ କରିହେବ। ଏଭଳି ମତ କିଛି ବୈଜ୍ଞାନିକ ରଖନ୍ତି। ଏହି ପ୍ରଣାଳୀରେ ମନୁଷ୍ୟର ମୃତ ଶରୀରକୁ -196 ଡିଗ୍ରୀ ତାପମାତ୍ରାରେ ରଖାଯାଇଥାଏ। ତେବେ ଶରୀରକୁ କ୍ରାୟୋଜେନିକ୍ ପଦ୍ଧତିରେ ରଖିବା ପୂର୍ବରୁ ପ୍ରଥମେ ମୃତ ଶରୀରକୁ ଭଲ ଭାବରେ ଧୁଆଯାଇଥାଏ। ଏହାପରେ ତା ମୁହଁରେ ଭେଣ୍ଟିଲାଇଜେସନ ମାସ୍କ ପିନ୍ଧାଯାଇଥାଏ। ତାହା ସହିତ କେମିକାଲ ଓ ବିଜ୍ଞାନ ପଦ୍ଧତି ମାଧ୍ୟମରେ ଶରୀରରେ ରକ୍ତ ପ୍ରବାହିତ ଜାରି ରଖାଯାଇଥାଏ। ଏହାପରେ ଶରୀରକୁ ଧୀରେ ଧୀରେ କମ୍ ତାପମାତ୍ରାରେ ଫ୍ରିଜ୍ କରିବାକୁ ପ୍ରସ୍ତୁତ କରାଯାଇଥାଏ। ତାହା ସହିତ ଶରୀର ଭିତରେ ଥିବା କିଛି ତରଳ ପଦାର୍ଥକୁ ରାସାୟନିକ ପ୍ରଣାଳୀରେ କିଛି ଏଭଳି କେମିକାଲରେ ପରିବର୍ତ୍ତିତ କରାଯାଇଥାଏ, ଯାହା କମ୍ ତାପମାତ୍ରାରେ ରହିଲେ ମଧ୍ୟ ଶରୀରର କୌଣସି କ୍ଷତି କରିନଥାଏ। ପରବର୍ତ୍ତୀ ସମୟରେ ଶରୀରକୁ ଏକ ଚାମ୍ବର ଭିତରେ ରଖାଯାଇଥାଏ। ଏହି ଚାମ୍ବର ଭିତରେ ଥାଏ ଲିକ୍ୱିଡ ନାଇଟ୍ରୋଜେନ୍ ଆଉ ତାପମାତ୍ରା -96 ଡିଗ୍ରୀ। ଶରୀରକୁ ଥଣ୍ଡାରେ ଷ୍ଟୋର କରିଦିଆଯାଇଥାଏ। କିଛି ଲୋକ ଥାଆନ୍ତି ଯେଉଁମାନେ ଶରୀରକୁ ନୁହେଁ, କେବଳ ବ୍ରେନ୍କୁ ସଂରକ୍ଷିତ କରି ରଖିଥାନ୍ତି। ତେବେ ଏହି ଆବିଷ୍କାର ପଛରେ ରହିଛି ଗୋଟେ ବହୁତ ବଡ଼ ବିଶ୍ୱାସ, ଯେଉଁ ବିଶ୍ୱାସରେ ଜୀବିତ ଥିବା ଲୋକମାନେ ମଧ୍ୟ ନିଜ ଶରୀରକୁ ଭବିଷ୍ୟତରେ ମୃତ୍ୟୁ ପରେ ପ୍ରିଜର୍ଭେସନ କରି ରଖିବା ପାଇଁ ରେଜିଷ୍ଟର କରିଦିଅନ୍ତି ଏବଂ ସେମାନଙ୍କ ମୃତ୍ୟୁ ପରେ ସେମାନଙ୍କ ଶରୀରକୁ ପ୍ରିଜର୍ଭ କରିଦିଆଯାଇଥାଏ। ତେବେ ଆପଣ କହିବେ, ଏହା କ'ଣ ପ୍ରକୃତରେ ସତ କି? ପ୍ରକୃତରେ କ'ଣ ମୃତ୍ୟୁବରଣ କରିଥିବା ମନୁଷ୍ୟ ପୁଣି ଜୀବିତ ହୋଇପାରିବ କି? ମୁଁ ଆପଣଙ୍କୁ ବୁଝେଇଦେବି ଯେ ଏହା ଏକ ବିଶ୍ୱାସ, ଏକ ବୈଜ୍ଞାନିକ ବିଶ୍ୱାସ ବୋଲି ଆମେ କହିପାରିବା। ଅର୍ଥାତ୍ ବୈଜ୍ଞାନିକମାନେ କୋଉଠି ନା କୋଉଠି ଏବେ ବି ବିଶ୍ୱାସ ରଖିଛନ୍ତି, ଏବେ ବି ମୃତ୍ୟୁ ଉପରେ ଗବେଷଣା ଜାରି ରଖିଛନ୍ତି ଏବଂ ବୈଜ୍ଞାନିକମାନଙ୍କର ବିଶ୍ୱାସ ଅଛି ଯେ ଦିନେ ନା ଦିନେ ବୈଜ୍ଞାନିକ ଜ୍ଞାନ କୌଶଳ ବହୁତ ଉର୍ଦ୍ଧ୍ୱକୁ ଯିବ ଏବଂ ଦିନେ ନା ଦିନେ ରାସାୟନିକ ବିଜ୍ଞାନ ବହୁତ ଉର୍ଦ୍ଧ୍ୱକୁ ଯିବ, ଯାହାଦ୍ୱାରା ମୃତ ମଣିଷକୁ ମଧ୍ୟ ଜୀବିତ କରିପାରିବ। ସେଥିପାଇଁ ବୈଜ୍ଞାନିକମାନେ ମୃତ୍ୟୁ ହୋଇଯାଇଥିବା ମନୁଷ୍ୟମାନଙ୍କୁ ପ୍ରିଜର୍ଭ କରି ରଖିଥାନ୍ତି। ଆଉ ଯେତେବେଳେ ବିଜ୍ଞାନ ବା ଜ୍ଞାନ କୌଶଳ ବହୁତ ଆଗକୁ ଯିବ ଏବଂ ମୃତ ମଣିଷକୁ ଜୀବିତ କରି ରଖିବାର କ୍ଷମତା ସେତେବେଳେ ଥିବ, ଆଉ ସେତେବେଳକୁ ସେଇ ମନୁଷ୍ୟମାନଙ୍କୁ ପ୍ରଥମେ ଜୀବିତ କରିବ ଏହି କ୍ରାୟୋଜେନିକ୍ ପ୍ରିଜର୍ଭରେ ରଖାଯାଇଥିବା ମେଥଡ଼ରେ।
ଆଉ ସେତେବେଳେ ଯିଏ ପ୍ରଥମେ ପ୍ରିଜର୍ଭ କରିଥିବ, ତାକୁ ହିଁ ଏକ ନମ୍ବରରେ ଜୀବିତ କରିବାକୁ ଚେଷ୍ଟା କରିବେ ବୈଜ୍ଞାନିକମାନେ। ଏହି ବିଶ୍ୱାସ ଅନୁସାରେ ଏବେ ବି ଅଧିକାଂଶ ଲୋକ ଏହି ପ୍ରିଜର୍ଭେସନ ପ୍ରଣାଳୀରେ ନିଜକୁ ରେଜିଷ୍ଟର କରନ୍ତି ବା ମୃତ୍ୟୁ ପରେ ନିଜକୁ କ୍ରାୟୋଜେନିକ୍ ପ୍ରିଜର୍ଭେସନ କରିବା ପାଇଁ ସ୍ଥିରୀକୃତ କରିଥାନ୍ତି। ତେବେ ବୈଜ୍ଞାନିକ ଜ୍ଞାନ କୌଶଳ ଏତେ ଦ୍ରୁତ ଗତିରେ ଆଗକୁ ଯାଉଛି ଏବଂ ବୈଜ୍ଞାନିକମାନେ ଏତେ ଦୃଢ଼ତାର ସହିତ ଏହି ଗବେଷଣା ପଛରେ ଲାଗିଛନ୍ତି, ଯାହା ହୁଏତ ଭବିଷ୍ୟତରେ ସଫଳ ହୋଇପାରେ ଏବଂ ଏଭଳି ଗୋଟେ ପୃଥିବୀ ସୃଷ୍ଟି ହୋଇପାରେ, ଯେଉଁ ପୃଥିବୀରେ କେହି ହେଲେ ବି ମୃତ୍ୟୁବରଣ କରିବେ ନାହିଁ, ଯେଉଁ ପୃଥିବୀରେ ବାର୍ଦ୍ଧକ୍ୟ ଛୁଇଁବ ନାହିଁ ଏବଂ ଯେଉଁ ପୃଥିବୀରେ ମୃତ୍ୟୁର ଶବ୍ଦ ଆପଣ ଶୁଣିବେ ନାହିଁ। ଆଉ ଏଇଭଳି ଗୋଟେ ବିଶ୍ୱାସକୁ ନେଇ, ଏଇଭଳି ଗୋଟେ ଆତ୍ମବିଶ୍ୱାସକୁ ନେଇ ବୈଜ୍ଞାନିକମାନେ ଏବେ ବି ନିଜର ଗବେଷଣା ଜାରି ରଖିଛନ୍ତି ଏବଂ ମୃ-ତ୍ୟୁ-କୁ ଟାଳିବା ପାଇଁ, ମୃତ୍ୟୁ ଭଳି ନିଷ୍ଠୁର ସତକୁ ମିଛରେ ପରିଣତ କରିବା ପାଇଁ ବୈଜ୍ଞାନିକମାନେ ଅଦ୍ୟାବଧି ପରିଶ୍ରମ କରିସାରିଛନ୍ତି ଏବଂ ଏହି ବିଶ୍ୱାସ ଉପରେ ହିଁ ଠିଆ ହେଇଛି କ୍ରାୟୋଜେନିକ୍ ପ୍ରିଜର୍ଭେସନ ପ୍ରଣାଳୀ, ଯାହା ଏବେ ବି ଗବେଷଣା କରୁଛି ଯେ କିଭଳି ଭାବରେ ମୃ-ତ୍ୟୁ-କୁ ଟାଳି ଦେଇ ହେବ ଏବଂ ମୃ-ତ୍ୟୁ-କୁ ଟାଳିଲା ପରେ ଏହି କ୍ରାୟୋଜେନିକ୍ ପ୍ରିଜର୍ଭେସନ ପ୍ରଣାଳୀରେ ଯେଉଁ ଲୋକମାନେ ପ୍ରିଜର୍ଭ ହେଇକି ଥିବେ, ସେମାନଙ୍କୁ ଜୀବିତ କରିବେ। ଆପଣ କହିବେ, ଏ ପଛରେ ତ ବିଶ୍ୱାସ ଅଛି, ତାହେଲେ ଲୋକେ କାହିଁକି ନିଜକୁ ପ୍ରିଜର୍ଭ କରୁଛନ୍ତି? ନିଜକୁ ପ୍ରିଜର୍ଭ କରିକି ରଖିବା ପଛର ଏହି କାରଣ ଥାଏ କି ଯେତେବେଳେ ସାଧାରଣତଃ ଗୋଟେ ମନୁଷ୍ୟ ମୃତ୍ୟୁବରଣ କରେ ବା ଗୋଟେ ମନୁଷ୍ୟ ଏ ଦୁନିଆରୁ ଚାଲିଯାଏ, ତାକୁ ଆମେ ସାଧାରଣତଃ ପୋତି ଦେଉ କିମ୍ବା ପୋଡ଼ି ଦେଉ। ମନୁଷ୍ୟକୁ ପୋତି ଦେଲା ପରେ କିମ୍ବା ପୋଡ଼ିଦେଲା ପରେ ତାହା ଧ୍ୱଂସାବଶେଷ ହେଇଯାଏ, ଅର୍ଥାତ୍ ସେଇ ମନୁଷ୍ୟ ଆଉ କେବେ ବି ଫେରିକି ଆସିପାରେ ନାହିଁ। ଯଦି ସେ ମନୁଷ୍ୟକୁ କ୍ରାୟୋଜେନିକ୍ ପ୍ରିଜର୍ଭେସନ ପ୍ରଣାଳୀରେ ରଖାଯାଇଥାଏ, ଯେତେବେଳେ ବୈଜ୍ଞାନିକ ଜ୍ଞାନକୌଶଳ ଆଗକୁ ଯିବ ଏବଂ ଯେତେବେଳେ ବୈଜ୍ଞାନିକ ଜ୍ଞାନକୌଶଳ ମାଧ୍ୟମରେ ମୃ-ତ ମଣିଷକୁ ମଧ୍ୟ ଜୀବିତ କରିବାର କ୍ଷମତା ଆସିବ, ସେତେବେଳେ ପ୍ରିଜର୍ଭ ହେଇକି ଥିବା ସେଇ ମନୁଷ୍ୟ ପୁଣି ଜୀବିତ ହୋଇଯିବ। ଅର୍ଥାତ୍ ମନୁଷ୍ୟ କୋଉଠି ନା କୋଉଠି ସେ ଆଶା ସଞ୍ଚାର କରିଛି ମନ ଭିତରେ ଯେ ମନୁଷ୍ୟ ଜୀବିତ ହେବ ଏବଂ ମୃତ୍ୟୁଠାରୁ ବହୁତ ଉର୍ଦ୍ଧ୍ୱକୁ ଯିବ ମନୁଷ୍ୟ। Bureau report, Odisha Bhaskar.